ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମ ଗାଁ ହେଉ କିମ୍ବା ସହର କିମ୍ବା ଦେଶ କିମ୍ବା ରାଜ୍ୟ, ଆମ ପରିଚିତି ଗୋଟେ ଜାଗାର ନାଁକୁ ନେଇ। ବିଭିନ୍ନ ଜାଗାର ଭିନ୍ନ ଭିନ୍ନ ନାଁ ସବୁ ରହିଛି, ବିଭିନ୍ନ ସାହିର ନାଁ ରହିଛି। ଏସବୁ ପଛରେ ଅନେକ କଥା ରହିଥାଏ, କିମ୍ବଦନ୍ତୀ ରହିଥାଏ, ଲୋକକଥା ରହିଥାଏ, ଐତିହାସିକ ଘଟଣା ରହିଥାଏ, ତାକୁ ନେଇକି ଯାହାର ଜାଗାଟିର ନାଁ ରହିଥାଏ। ସେଇମିତିଆ ଗୋଟିଏ ସ୍ଥାନ ହେଉଛି ବେକମୋଡ଼ି ଛକ। ଏ ବେକମୋଡ଼ି ଛକଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଗା। ବେକମୋଡ଼ି ଛକ କାହିଁକି ହେଲା, ତାର ଇତିହାସ ଏକ ଧାର୍ମିକ ବିଶ୍ୱାସ ଉପରେ ରହିଛି। ବେଣୁଧର ବୋଲି ଜଣେ ରାଜା ଥିଲେ, ତତ୍କାଳୀନ ରାଜା ଜଣେ ଥିଲେ, ପ୍ରଜାଙ୍କୁ ଶାସନ କରୁଥିଲେ। ନିଜର ଏକ ଅସୁବିଧା ସମୟରେ ସେ ମା ଆଙ୍କୁଡେଶ୍ୱରୀ ଯେଉଁ ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ଆଶା କରିଥିଲେ। ମା, ଏଇ ମନୋକାମନାଟି ମୋର ପୂର୍ଣ୍ଣ ହେଲେ ତୋତେ ମୁଁ ପୂଜା ଦେବି, ଯାହା ଲୋକେ କୁହନ୍ତି। ଦିନକୁ ଦିନ ରାଜାଙ୍କର କାମଟି ହେଇଗଲା, କିନ୍ତୁ ରାଜା ନିଜର ପ୍ରତିଶ୍ରୁତିକୁ ଆଉ ପାଳନ କଲେ ନାହିଁ। ଦେବୀ ଅନେଇକି ବସିଛନ୍ତି, ରାଜା କେବେ ତାର ପ୍ରତିଜ୍ଞା ପୂରଣ କରିବ, ପ୍ରତିଶ୍ରୁତି ପୂରଣ କରିବ। କିନ୍ତୁ ଦିନ ଗଡ଼ିଗଲା। ଏଥିରେ ଦେବୀ ଭାରି କ୍ରୋଧାନ୍ୱିତ ହେଲେ। ଦିନେ ରାଜା ଫେରୁଥାନ୍ତି ରାସ୍ତାରେ, ନିଛାଟିଆ ରାସ୍ତା, ସୁନସାନ। ଦେବୀ ଏହି ଛକଟରେ, ଏହି ସ୍ଥାନରେ ରାଜାଙ୍କ ବେକକୁ ମୋଡ଼ିଦେଲେ। କ୍ରୋଧାନ୍ୱିତ ଦେବୀ ରାଜାଙ୍କ ବେକକୁ ମୋଡ଼ିଦେଲେ ଶିକ୍ଷା ଦେବା ପାଇଁ ଯେ ପ୍ରତିଶ୍ରୁତି ଦେଇ, ପ୍ରତିଜ୍ଞା ଦେଇ ତୁ ରାଜା ହେଇ ଏକଥା ପାଳନ କଲୁ ନାହିଁ, ତୁ ଲୋକଙ୍କୁ କ'ଣ ଶିଖେଇବୁ? ସେଇଦିନଠାରୁ ଏ ଛକଟି ନାଁ, ଦର୍ଶକ ବନ୍ଧୁ, ବେକମୋଡ଼ି ଛକ ହେଇଯାଇଥିଲା। ମା ଆଙ୍କୁଡେଶ୍ୱରୀଙ୍କ ମନ୍ଦିର ଠାରୁ ବେକମୋଡ଼ି ଛକର ଦୂରତା ପ୍ରାୟ 3-4 କିଲୋମିଟର ହେବ। ମନ୍ଦିରଟି ବିନାୟକପୁର ଗାଁରେ ଅବସ୍ଥିତ। ମୂଳ ମନ୍ଦିର ବା ପୀଠ ଉପରେ ଏବେ ଯେଉଁ ମନ୍ଦିରଟି ନୂତନ ଭାବେ ନିର୍ମାଣ କରାହେଇଛି। ଆଉ ମାଆଙ୍କର ସବୁଠୁ ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି। ହଜାର ହଜାର ଲୋକ ଏଠାରେ ରୁଣ୍ଡ ହୁଅନ୍ତି, ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ବିଶ୍ୱାସରେ ଲୋକମାନଙ୍କର ଯେଉଁ ରହିଛି କଥା, ଡାକିଲେ ଓ କରନ୍ତି।
ମା ଆଙ୍କୁଡେଶ୍ୱରୀ ମାଙ୍କର ବହୁତ ଲୀଳା ଏବଂ ମାଙ୍କର ଅପାର କରୁଣାରୁ ଭକ୍ତମାନେ ଏଠିକି ମାନସିକ ପୂଜାରେ ଆସନ୍ତି ଏବଂ ମାନସିକକୁ ମାଙ୍କୁ ଅର୍ପଣ କରନ୍ତି। ଏବଂ ମା ସତ୍ୟଯୁଗରୁ ଆବିର୍ଭାବ ଏବଂ ମାଙ୍କର ଆହୁରି 6 ଭଉଣୀ ଅଛନ୍ତି। ସେମାନେ ହେଲେ ସିଦ୍ଧେଶ୍ୱରୀ, ଭେଡ଼ାନାକାଣୀ, ବସନ୍ତେଇ, କାଳୀ ବସନ୍ତେଇ, ଆଉ ପିଆଣାଶୁଣୀ, ଥାନପତି। କିନ୍ତୁ ଯେତେବେଳେ ସେ ମାଆଙ୍କୁ ଆଡ଼ ଆଖିରେ ନ ଚାହିଁ ଅଲଗା ରାସ୍ତାରେ ପ୍ରବେଶ କରୁଥିବା ଟାଇମ୍ରେ ମା ସେ ସାକ୍ଷାତ ମା ତାଙ୍କୁ ଆସିକି ତାଙ୍କର ମୁଣ୍ଡକୁ ଛେଦନ କରିଥିଲେ।
ତ ସେଇଥିପାଇଁ ସେ ଜାଗାଟିର ନାଁ ହେଉଛି ବେକମୋଡ଼ି ଛକ।
ସେଇଥିପାଇଁ ସେ ଜାଗାର ନାଁ ବେକମୋଡ଼ି ଏପର୍ଯ୍ୟନ୍ତ ବି ରହିଛି। ଆମର ସୀମାର ପ୍ରଥମ ସୀମା କିଆପଡ଼ା ପାଖାପାଖି ବେକମୋଡ଼ି। ଏଠି ମାଙ୍କର ସେଇଠି ହିଁ ସମସ୍ତ ଲୋକଙ୍କୁ ସଚେତନ କରିବା ପାଇଁ ମା ଏମିତି ପଦକ୍ଷେପ ନେଇଥିଲେ। କିନ୍ତୁ କୌଣସି